ବାଙ୍କି ଏନ୍ଏସିରୁ ଜବରଦଖଲ ଉଚ୍ଛେଦ। ସରକାରୀ ଜମି ଜବରଦଖଲରେ ଥିବାରୁ ସହରରେ ସୃଷ୍ଟି ହେଉଥିଲା ଟ୍ରାଫିକ୍ ସମସ୍ୟା। ଅଧିକାଂଶ ସମୟରେ ଘଟୁଥିଲା ଦୁର୍ଘଟଣା, ବିପନ୍ନ ହେଉଥିଲା ଧନଜୀବନ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜବରଦଖଲକାରୀଙ୍କୁ ନୋଟିସ୍ ଦିଆଯାଇଥିଲା। ଜବରଦଖଲ ଉଚ୍ଛେଦ ବେଳେ ବଣିକ ସଂଘ ପ୍ରତିବାଦ କରିବାରୁ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା। ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଘେରିଥିଲେ ସମସ୍ତେ।
ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଆମେ ସ୍ୱାଗତ କରିକି ଆମେ ଆଜ୍ଞା ଟୋଟାଲ କମିଟି ଆମେ ଡୋର୍ ବାଇ ଡୋର୍ ବୁଲିକି ଆମେ ଆଜ୍ଞା 3 ଦିନ ହେଲା ଆମେ ଟୋଟାଲ ଦୋକାନ ବଜାର ଯେଉଁମାନେ ସାମ୍ନାକୁ ରାସ୍ତା ଉପରେ ଅବରୋଧ କରିଥିଲେ, ଟୋଟାଲ ଆଜବେଷ୍ଟ ଠୁ ଧରିକି ସବୁ ଆଜ୍ଞା 90% ଆମେ ଖୋଲି ଦେଇଥିଲୁ। ତାଙ୍କର ପ୍ରଶାସନର ଆବଶ୍ୟକ କିଛି ଆଜ୍ଞା ପଡ଼ିନଥିଲା।
ପ୍ରାୟତଃ 3 ଦିନ ଭିତରେ ପ୍ରାୟତଃ 90% ଲୋକେ ସଚେତନ ହେଇକି ତାକୁ ଭାଙ୍ଗିଦେଲେ ଆଜ୍ଞା। ଭାଙ୍ଗିବା ପରେ ପୁଣି ଯେତେବେଳେ ଆମେ ଶୁଣିଲୁ ଭଙ୍ଗାରୁଜା ହେବ, ପୁଣି ଏକ ଲିଖିତ ଆକାରରେ ମହୋଦୟ ଚେୟାରମ୍ୟାନ୍ ଏବଂ ବାଙ୍କି ଏକଜଣ କାଲି ଲିଖିତ ଆକାରରେ ଜଣେଇଲୁ ଯେ ଆଜ୍ଞା, ଆମକୁ 2 ଦିନ ସମୟ ଦିଅନ୍ତୁ। ତା ସତ୍ତ୍ୱେ ଆଜି ଭଙ୍ଗାରୁଜା କରାଯାଉଛି। ଆମର ବଣିକ ମହାସଂଘର କଥାକୁ କୌଣସି ଗୁରୁତ୍ୱ ଦିଆଗଲା ନାହିଁ।
ବାଙ୍କି ଏନ୍ଏସିର ବହୁତ ଦିନର ଗୋଟେ ଅପେକ୍ଷା ଥିଲା କି ରୋଡ଼ ଜାମ୍ ହେଉଥିଲା, ଟ୍ରାଫିକ୍ର ପ୍ରୋବ୍ଲେମ୍ ହେଉଥିଲା। ତା ଛଡ଼ା ବହୁତ ଜଣ ନାଳି ଉପରେ ଇଏ ଏନକ୍ରୋଚମେଣ୍ଟ କରି ରଖିଥିଲେ। ତ ରୋଡ଼ ଟ୍ରାଫିକ୍ ଆଉ ଆପଣଙ୍କର ସାନିଟେସନକୁ ଦେଖିକି ଆଜି ଏନକ୍ରୋଚମେଣ୍ଟ କ୍ଲିୟରାନ୍ସ କରାହେଉଛି।